ଆଜି ଆମ ପାଇଁ ଗୋଟେ ଗୌରବର ଦିନ, କାରଣ ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ ନବମ ଥର ପାଇଁକି ସଭାପତି ହେଇଛନ୍ତି। ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଅଛି। ଆଗରୁ ଶାସକ ଦଳରେ ଆମେ ଥିଲୁ। ଏବେ ଗୋଟେ ଆମ ପାଖରେ ଅନେକ ଆହ୍ୱାନ ରହିଛି। ସେ ଆହ୍ୱାନର ମୁକାବିଲା କରିବା ପାଇଁ ନବୀନ ବାବୁ ସଭାପତି ଦାୟିତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକତାବଦ୍ଧ ହେଇକରି, ସମସ୍ତେ ଏକାଠି ହେଇକି ଆଜି ସଂକଳ୍ପ ନେଲେ ଏବଂ ଆଗାମୀ ଦିନରେ ପୁଣି ଥରେ ଦଳ କେମିତି ଲୋକଙ୍କର ଆଶୀର୍ବାଦ ପାଇବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବ, ଓଡ଼ିଶାର ଯେଉଁ ପ୍ରଗତି ଏବଂ ଉନ୍ନତିର ଧାରା ନବୀନ ବାବୁ ଆରମ୍ଭ କରିଥିଲେ 24 ବର୍ଷ ଧରିକି, ସେ ଦିଗରେ ସେ ଯେଉଁ କାର୍ଯ୍ୟ କରିଥିଲେ, ପୁଣି ଥରେ ଲୋକ ଝୁରିଲେଣି, ଲୋକେ ତାକୁ ଖୋଜିଲେଣି ଏବଂ ତାଙ୍କର ନେତୃତ୍ୱରେ ଆମର ପୁରା ଭରସା ଅଛି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଲୋକେ ପୁଣି ଥରେ ଆଶୀର୍ବାଦ କରିବେ, ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ।
କିନ୍ତୁ ଦଳ ଭିତରେ ଯୋଉ ଦ୍ୱନ୍ଦ୍ୱ, ଯୋଉ କନ୍ଦଳ ଅଛି, ଯୋଉଟାକି ନିର୍ବାଚନର ଫଳାଫଳ ମଧ୍ୟ ଦେଖିବାକୁ ମିଳିଲା, ସେଇଟାକୁ କେମିତି ସାମ୍ନା କରିବେ?
ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, ଗୋଟେ ବିଶାଳ ସମୁଦ୍ର। ସେଥିରେ କେଉଁଠି କେତେବେଳେ କ'ଣ କାହା ଭିତରେ, ଗୋଟେ ପରିବାର ଭିତରେ ଯେମିତି ଥାଏ, ସେମିତି ଭିନ୍ନ ମତ ଥାଇପାରେ। କିନ୍ତୁ ଭିନ୍ନ ମତଟା ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ସେ ଭିନ୍ନ ମତକୁ ନେଇକରି ଆମେ ଆଗକୁ ଯିବା। ଦଳର ଫଳାଫଳ, ଲୋକ 24 ବର୍ଷ ଶାସନ ଦେଲେ, ଗୋଟେ ନୂଆ ପରୀକ୍ଷା ନିରୀକ୍ଷା କରିଛନ୍ତି ଆଉ ସେ ପରୀକ୍ଷା ନିରୀକ୍ଷା ଫେଲ୍ ହେଇଯାଇଛି, ଏକଥା ମଧ୍ୟ ଲୋକ ଜାଣିଛନ୍ତି। ତେଣୁ ପୁଣି ଥରେ ଲୋକ ମନ ବଳେଇଲେଣି। ଆଜି ଯଦି ନିର୍ବାଚନ ହେବ, ଆଜି ସାରା ଓଡ଼ିଶାରେ ପୁଣି ଥରେ ନବୀନ ବାବୁ ଆସିବେ, ସଂଖ୍ୟାଧିକ ଆସନରେ ଆସିବେ ଏବଂ ପୁଣି ଥରେ ଓଡ଼ିଶାବାସୀ ସେ ଚାହିଁକିରି ବସିଛନ୍ତି। ତେଣୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଲୋକ ତାଙ୍କର ମତ ବଦଳାଇବେ, ପୁଣି ଥରେ ବିଜୁ ଜନତା ଦଳକୁ ତାଙ୍କର ଶାସନ ଡୋରି ତାଙ୍କ ହାତରେ ଦେବେ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି। ଯେହେତୁ କ୍ଷମତାରୁ ଦଳ ଚାଲିଯାଇଛି, କ୍ଷମତାରୁ ଯିବା ପରେ ନବୀନ ପଟ୍ଟନାୟକ ସଭାପତି ପୁଣି ହୋଇଛନ୍ତି, ମାନେ କ୍ଷମତା ନ ରହିକି ଏଥର ସଭାପତି ପଦ ଗ୍ରହଣ କରୁଛନ୍ତି।
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ନବୀନ ବାବୁ କ୍ଷମତାରୁ ଚାଲିଯାଇଛନ୍ତି ସତ, ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଅଛନ୍ତି। ଯିଏ ହୃଦୟର ନେତା, ସେ କିଛି ସମୟ ପାଇଁ କ୍ଷମତାରୁ ଚାଲିଯାଇପାରନ୍ତି, କିଛି ସମୟ ପାଇଁ ସୂର୍ଯ୍ୟକୁ ଗ୍ରହଣ ଲାଗିପାରେ। ସେ ଗ୍ରହଣ ଚାଲିଗଲା ପରେ ସୂର୍ଯ୍ୟ ଯେମିତି ପୁଣି ତାର ରଶ୍ମି ବିଚ୍ଛୁରଣ କରନ୍ତି, ଶକ୍ତି ବିଚ୍ଛୁରଣ କରନ୍ତି, ସେମିତି ନବୀନ ବାବୁ କରୁଛନ୍ତି। ଆଉ ମନେ ରଖିବା ଉଚିତ, ଏବେ ବି ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଦଳ, ସର୍ବାଧିକ ଭୋଟ ପାଇଥିବା ଦଳ। ଆସନ ସଂଖ୍ୟା ଦୃଷ୍ଟିରୁ ଆମେ କ୍ଷମତାରେ ନାହୁଁ, ଭୋଟ ଦୃଷ୍ଟିରୁ ଏବେ ବି ଲୋକ ଆମକୁ ଏକ ନମ୍ବରରେ ରଖିଛନ୍ତି। ଆଗାମୀ ଦିନରେ ଯଥେଷ୍ଟ ଅଧିକ ମାର୍ଜିନରେ ବିଜୁ ଜନତା ଦଳ ପୁଣି ଥରେ ଆସିବ।